ଆଠଗଡ଼ରେ ରାସ୍ତା ଉପରେ ଆତଙ୍କ କରୁଛି ଗୋଠଛଡ଼ା ଦନ୍ତାହାତୀ। ଆଠଗଡ଼ ବନଖଣ୍ଡ ନୂଆ ସଡ଼କ ଛକରେ ଗୋଠଛଡ଼ା ଆତଙ୍କ କରୁଥିବା ଦେଖିବାକୁ ମିଳିଛି। ହାତୀଟି ବିଭିନ୍ନ ସମୟରେ ରାସ୍ତା ଉପରକୁ ଚାଲି ଆସୁଥିବାରୁ ଯାତ୍ରୀମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ହାତୀଟି କିଭଳି ରାସ୍ତା ଉପରେ ଆତଙ୍କ କରୁଛି ଏବଂ ଲୋକେ ହାତୀଟିକୁ ଦେଖି ଭୟଭୀତ ହୋଇଯାଇଛନ୍ତି, କାରଣ ରାସ୍ତା ଉପରେ ହାତୀଟି ମାଡ଼ି ଆସିଛି ଏବଂ ଗୋଠଛଡ଼ା ଦନ୍ତାହାତୀ ଉପଦ୍ରବ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆଠଗଡ଼ରେ ରାସ୍ତା ଉପରେ ଆତଙ୍କ କରୁଛି ଗୋଠଛଡ଼ା ଦନ୍ତାହାତୀ। ଆଠଗଡ଼ ବନଖଣ୍ଡ ନୂଆ ସଡ଼କ ଛକରେ ଗୋଠଛଡ଼ା ଆତଙ୍କ କରୁଥିବା ଦେଖିବାକୁ ମିଳିଛି। ହାତୀଟି ବିଭିନ୍ନ ସମୟରେ ରାସ୍ତା ଉପରକୁ ଚାଲି ଆସୁଥିବାରୁ ଯାତ୍ରୀମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ହାତୀଟି କିଭଳି ରାସ୍ତା ଉପରେ ଆତଙ୍କ କରୁଛି ଏବଂ ଲୋକେ ହାତୀଟିକୁ ଦେଖି ଭୟଭୀତ ହୋଇଯାଇଛନ୍ତି, କାରଣ ରାସ୍ତା ଉପରେ ହାତୀଟି ମାଡ଼ି ଆସିଛି ଏବଂ ଗୋଠଛଡ଼ା ଦନ୍ତାହାତୀ ଉପଦ୍ରବ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆଠଗଡ଼ରେ ରାସ୍ତା ଉପରେ ଆତଙ୍କ କରୁଛି ଗୋଠଛଡ଼ା ଦନ୍ତାହାତୀ। ଆଠଗଡ଼ ବନଖଣ୍ଡ ନୂଆ ସଡ଼କ ଛକରେ ଗୋଠଛଡ଼ା ଆତଙ୍କ କରୁଥିବା ଦେଖିବାକୁ ମିଳିଛି। ହାତୀଟି ବିଭିନ୍ନ ସମୟରେ ରାସ୍ତା ଉପରକୁ ଚାଲି ଆସୁଥିବାରୁ ଯାତ୍ରୀମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ହାତୀଟି କିଭଳି ରାସ୍ତା ଉପରେ ଆତଙ୍କ କରୁଛି ଏବଂ ଲୋକେ ହାତୀଟିକୁ ଦେଖି ଭୟଭୀତ ହୋଇଯାଇଛନ୍ତି, କାରଣ ରାସ୍ତା ଉପରେ ହାତୀଟି ମାଡ଼ି ଆସିଛି ଏବଂ ଗୋଠଛଡ଼ା ଦନ୍ତାହାତୀ ଉପଦ୍ରବ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆଠଗଡ଼ରେ ରାସ୍ତା ଉପରେ ଆତଙ୍କ କରୁଛି ଗୋଠଛଡ଼ା ଦନ୍ତାହାତୀ। ଆଠଗଡ଼ ବନଖଣ୍ଡ ନୂଆ ସଡ଼କ ଛକରେ ଗୋଠଛଡ଼ା ଆତଙ୍କ କରୁଥିବା ଦେଖିବାକୁ ମିଳିଛି। ହାତୀଟି ବିଭିନ୍ନ ସମୟରେ ରାସ୍ତା ଉପରକୁ ଚାଲି ଆସୁଥିବାରୁ ଯାତ୍ରୀମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ହାତୀଟି କିଭଳି ରାସ୍ତା ଉପରେ ଆତଙ୍କ କରୁଛି ଏବଂ ଲୋକେ ହାତୀଟିକୁ ଦେଖି ଭୟଭୀତ ହୋଇଯାଇଛନ୍ତି, କାରଣ ରାସ୍ତା ଉପରେ ହାତୀଟି ମାଡ଼ି ଆସିଛି ଏବଂ ଗୋଠଛଡ଼ା ଦନ୍ତାହାତୀ ଉପଦ୍ରବ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।